ତ ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ସମୁଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ସୁନ୍ଦର ବ୍ଲଗ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇସାରିଲୁଣି କଲେଜ ଯିବା ପାଇଁ। ନିରୁଜଙ୍କ ଆଜି ଏକ୍ଜାମ୍ ଅଛି। ତ ଆଜି ହେଲା ପଞ୍ଚମ ଦିନ ଏକ୍ଜାମ୍। ପୁଣି ଆଉ ଏକ ସୋମବାର ଦିନ ଅଛି ଲାଷ୍ଟ ଏକ୍ଜାମ୍। ତ ସୋମବାର ଦିନ ଏକ୍ଜାମ୍ ସରିଲେ ଆମେ ପଳେଇ ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇସାରିଛୁ, ତ ଯିବୁ ଏବେ କଲେଜ। ଆଉ କାଲି ତ ଯାଇଥିଲୁ ଜଗଦ୍ଧାତ୍ରୀ, ତ ଠିକ୍ସେ ବୁଲି ହେଲାନି, କାହିଁକିନା କିଛି କାମ ଥିଲା, ସେଥିପାଇଁ ମୁଁ ଘରକୁ ପଳେଇ ଯାଇଥିଲି। ଅଧାରେ ଛାଡ଼ିକି, ମେଳାର ଅଧାରେ ଛାଡ଼ିକି ମୁଁ ଘରକୁ ପଳେଇ ଯାଇଥିଲି। ତ ଆପଣମାନେ ଦେଖିନେବେ ଭିଡ଼ିଓ କେମିତି ହେଇଛି। ଆଉ ଚାଲନ୍ତୁ, ଆଜିର ଦିନଟି କିପରି କଟୁଛି ମୁଁ ଆପଣଙ୍କୁ ସବୁ ଦେଖାଉଛି। ବର୍ତ୍ତମାନ ଯାଉଛି କଲେଜ, ତ ଆସିଲା ବେଳେ ଦେଖେଇବି ସବୁ କ'ଣ କ'ଣ ହେଉଛି। ବର୍ତ୍ତମାନ ପାଇଁ ରଖୁଛୁ, ବାଏ ବାଏ। ତ ଚାଲନ୍ତୁ, ବର୍ତ୍ତମାନ ନିରୁଜକୁ ତ ଯାଇକି ମୁଁ କଲେଜରେ ଛାଡ଼ି ଦେଇ ଆସିଛି। ତ ଟାଇମ୍ ବହୁତ ହେଲାଣି। ତ ସକାଳେ ଡେରି ହେଇଥିଲା ଉଠିବା ପାଇଁ, ତ ସେଥିପାଇଁ ମୁଁ ଖାଇନଥିଲି। ତ ବର୍ତ୍ତମାନ ଏବେ ଖାଇବି ମୁଢ଼ି, ତାପରେ ଆଉ ଥରେ ଗୋଟେ ବେଳେ ଯିବ ନିରୁଜକୁ ଆଣିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ କିଛି ଖାଇନୁ, ତାପରେ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ। ଚାଲନ୍ତୁ, ଫାଇନାଲି ନିରୁଜି ଆସି ପହଞ୍ଚି ଯାଇଛନ୍ତି ଘରେ। ତ ଟାଇମ୍ ଆସି ବର୍ତ୍ତମାନ 4ଟା ପାର ହେଇଗଲାଣି। ତ ନାଇଟ୍ ପାଇଁ, ନାଇଟ୍ ରାତିର ଖାଇବା ପାଇଁ କିଛି ଆଜି ସ୍ପେଶାଲ୍ ହେଉଛି। ତ ଶାଶୁ ମା ଆଉ ନିରୁଜି ମିଶିକି ତିଆରି କରିବେ। ତ ଚାଲନ୍ତୁ ଦେଖିବା କ'ଣ ତିଆରି କରିଛନ୍ତି ଆଉ କେମିତି ତିଆରି କରିଛନ୍ତି। ମୁଁ ହେଲା ମାନେ ଆପଣଙ୍କୁ ଦେଖେଇବି, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏହା କ'ଣ ଆଉ କେମିତି ତିଆରି କରାଯାଏ। ବର୍ତ୍ତମାନ ନିରୁଜି ଦେଖେଇବେ, ତାପରେ ହେଲା ପରେ ଆପଣମାନେ ଦେଖେଇବେ ଏହା କ'ଣ, କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚୟ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚୁନାକୁ କୋଉ ଭଳି ଭାବରେ ଗୁଳାନିଆ ଚାଲିଛି। ତ ଦେଖନ୍ତୁ, ଖଡ଼ି ଏଠି ପ୍ରସ୍ତୁତ ହେଇଯାଇଛି। ଅଳ୍ପ କିଛି ଏଠି କାଢ଼ି ନିଆହେଇଛି। କାଢ଼ିକି ଦେଖନ୍ତୁ କେମିତି ଦୋଳି ଦିଆହେଇଛି।
ଏପଟେ ରୁଟି ହେଉଛି। ଏଇଟା ଫାଷ୍ଟ ଟ୍ରାଏ କରାହେଉଛି କେମିତି ହେଉଛି, ତାପରେ ଟେଲର ହବ ଆଉ।
ତ ଇଏ ଦେଖନ୍ତୁ, ଚୁନାରେ କେମିତି ରୁଟି ତିଆରି କରାହେଉଛି।
ଫାଷ୍ଟ ଚୁନାକୁ ନା ଖଳି ଧରା ହେଲା ଏଠି। ଖଳି ଧରା ସରିକି ତାପରେ ସେଠି ଦଳା ହେଲା। ଖଳିକୁ କାଢ଼ିକି ଦଳାକୁ ଦଳି ଦଳି ପାଗ କରାହେଲା। ପାଗ ପରେ ଏଠି ବେଲା ଚାଲିଛି ରୁଟି ପାଇଁ। ଏଠି ରୁଟି ସେକା ଚାଲିଛି। ଦେଖନ୍ତୁ, ପୁରା ରୁଟି ଭଳିଆ ହେଉଛି, ପୁରା ରୁଟି ଭଳିଆ। ଆଉ ଖାଇବାକୁ ବହୁତ ଟେଷ୍ଟ ବି ଲାଗେ ରୁଟିଠୁ। ଏପରି ଭାବରେ ସବୁ ରୁଟି କରିବା। ତ ଦେଖନ୍ତୁ ଆଗକୁ କେମିତି ସବୁ ହେଉଛି। ଦେଖନ୍ତୁ, ରୁଟି ଭଳିଆ ଫୁଲୁଛି। ତ ଏହାପରେ କିସ ହେଉଛି ଦେଖିବା। ଆଉ ଏପରି ଭାବରେ ସବୁ କରିନେବା, ତାପରେ କିସ ହେଉଛି ଦେଖିବା ଆଗକୁ। ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ। ତ ବର୍ତ୍ତମାନ ରୁଟି ତ ସରିଛି, ବର୍ତ୍ତମାନ ଚିକେନ୍ ହେବ। ତ ଚିକେନ୍ ପାଇଁ ଏଠି ତେଲ ଗରମ ହେଇଗଲାନି। ତ ଚିକେନ୍ ପ୍ରସ୍ତୁତ କରିବା ଏବେ। ଏଥିରେ କିଛି ଚିନି ଦେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲା, ଏଥିରେ ପିଆଜ ଦେଇଦେବା। କିଛି ତେଜ ପତ୍ର ଦେଇଦେବା। ତ ଚିକେନ୍ ମସଲା କଷିଲା ବେଳେ ଦେଖିବା। ଏବେ ପିଆଜ ଭଜା ଚାଲିଛି, ଭଜା ହେଇସାରିଲା ପରେ ଦେଖିବା।
ଏପଟେ ଚିକେନ୍ ପାଇଁ ମସଲା ପୁରା ରେଡ଼ି। ଆଉ ଏପଟେ ଦେଖନ୍ତୁ ଚିକେନରେ ହଳଦୀ, ଲୁଣ, ଲଙ୍କା ସବୁ ଗୋଳେଇକି ପୁରା ରେଡ଼ି ହେଇଯାଇଛି। ଚିକେନ୍ ବି ପ୍ରସ୍ତୁତି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ମସଲା ତ ହେଇ ଆସିଲାଣି, ଭଲ ଭାବରେ କଷି ନେବା। ଟିକେ ପକା। ତ ଦେଖନ୍ତୁ, ଚିକେନ୍ ହେଇଗଲାଣି। ତ ଚାଲନ୍ତୁ, ଚିକେନକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ମସଲା ସହିତ ଚିକେନ୍ ପୁରା ମିକ୍ସ ହେଇଯାଇଛି। ତାକୁ କିଛି ସମୟ ପାଇଁ ସିଝିବାକୁ ଦେବା, ଢଙ୍କେଇ ଦେବା। ତ ଚାଲନ୍ତୁ, କିଛି ସମୟ ପରେ ହେଲାଣି, ଥାଳିକୁ ଦେଖନ୍ତୁ, ଚିକେନ୍ କୋଉଭଳିଆ ଭାବରେ କଷି ହେଇଛି, ପାଣି ବି ମରିଗଲାନି।
ଦେଶୀ ମାଂସ, ଦେଶୀ ଚୁନା ରୁଟି।
ତ ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଆମେ ତ ଖାଇବୁ, ଆପଣମାନେ ଯଦି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି ଚିକେନ୍ କଷା। ଚାଲନ୍ତୁ, ଫାଇନାଲି କଷା ହେଇଯାଇଛି। ତ ଟେଷ୍ଟ ପାଇଁ କିଛି କାଢ଼ା ହେବ। ବର୍ତ୍ତମାନ ନିରୁଜି ଟେଷ୍ଟ କରିବେ କେମିତି ହେଇଛି କଷାଟା। ତ ଦେଖନ୍ତୁ, ବର୍ତ୍ତମାନ କଷା ହେଇଛି। ତ ପାଣି ବି ଢାଳି ଦେଇଛୁ, ଫୁଟିଗଲା ମାନେ ହେଇଗଲା। ତାପରେ ଏପଟେ ଦେଖନ୍ତୁ, କଷା କାଢ଼ା ହେଇଛି ନିରୁଜିଙ୍କ ପାଇଁ। ଦୁଇଟା ଗୁଡ଼ କାଢ଼ା ହେଇଛି ଆଉ କିଛି ମାଂସ ପିସ୍ ଅଛି। ତ ବର୍ତ୍ତମାନ ନିରୁଜି ୟାକୁ ଖାଇକି ଟେଷ୍ଟ କରିବେ, ତ କେମିତି ହେଇଛି କହିବେ। ଆଉ ତ କେମିତି ହେଇଛି?
ଭଲ ହେଇଛି ଆଉ।
ତ ଚାଲନ୍ତୁ, ବର୍ତ୍ତମାନ ନିରୁଜି କଷା ଖାଇକି ଟେଷ୍ଟ କରିସାରିଲେନି। ବର୍ତ୍ତମାନ ଆମେ ବି କିଛି ଖାଇନେବୁ କଷା।
ତ ବର୍ତ୍ତମାନ ତରକାରୀ ବାଢ଼ା ଚାଲିଛି। ଚିକେନ୍ ବି ରେଡ଼ି, ରୁଟି ବି ରେଡ଼ି। ଆଉ ବଡ଼ଖିଆ ଆଗରେ ବସିଯାଇଛି, ତାକୁ ସବୁବେଳେ ଭୋକ, ସେ ଆଗରେ ବସିଯାଇଛି ଖାଇବା ବୋଲି। ତ ଏଠି ମା ବାଢ଼ୁଛନ୍, ବାଢ଼ି ସାରିଲେ ଖାଇବା। ଖାଇଲା ବେଳେ ଜାଣିବା କେମିତି ଟେଷ୍ଟ ହେଇଛି। ତ ବର୍ତ୍ତମାନ ଖାଇବା ରେଡ଼ି। ଫାଷ୍ଟ ପଚା ଖାଇ କହିବ କେମିତି ଟେଷ୍ଟ ହେଇଛି। ଖା ପଚା, ତରକାରୀ ଆଉ ରୁଟି ଟିକେ ଖା, କେମିତି ଲାଗୁଛି କହ।
ବଢିଆ। ଏ ଭିଡ଼ିଓଟା କିଏ ତୋର ଛାଡ଼ଲ?
ହଁ, ତ ଠିକ ଅଛି, ଖା।
ଖାଇକିରି ଶୀଘ୍ର କହ, କେମିତି ହେଇଛି କହ। କି ଲାଗୁଛି?
ତରକାରୀଟା ଭଲ
ତ ଟେଷ୍ଟ କେମିତି ହେଇଛି କହ।
ଟେଷ୍ଟ ଭଲ ହେଇଛି।
ହେଲେ ଅନେଇକିରି କହ, ଇଆଡ଼େ ଦେଖ।
ଏମିତି ଟିକେ କହ।
ଭିଡ଼ିଓ କର ସେ।
ନା, ଏମିତି କହ।
ରୁଟି ବା ପିଠା ଇଏ କହୁଛୁ।
ତ ବର୍ତ୍ତମାନ ଖାଇନେବା।
ତ ଇଏ ହେଲା ଆଜିର ସ୍ପେଶାଲ ଚୁନା ରୁଟି ଆଉ ଦେଶୀ ମାଂସ। ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଯିଏ ବି ଦେଖୁଛନ୍ତି, ତ ନିଜେ ନିଜେ ଥରେ ଘରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ କେମିତି ସ୍ୱାଦ। ତ ବର୍ତ୍ତମାନ ପାଇଁ ରଖୁଛୁ, ଆମେ ଖାଇବୁ। ତ ଆପଣମାନେ ଯଦି ଦେଖୁଛନ୍ତି, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ଆଉ ଯଦି ପାରିବେ ତ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ।
ଚୁନା ରୁଟି ସହିତ ଦେଶୀ ମାଂସ।
ଚୁନା ରୁଟି ସହିତ ଦେଶୀ ମାଂସ।
ଟେଷ୍ଟ ବହୁତ ବଢ଼ିଆ।
ତ ନିରୁଜି ରାୟ ଦେଲେ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଚୁନା ରୁଟି ଆଉ ଦେଶୀ ମାଂସ। ତାପରେ ଖାଇକି କମେଣ୍ଟ କରନ୍ତୁ କେମିତି ହେଇଛି। ତ ବର୍ତ୍ତମାନ ପାଇଁ ରଖୁଛୁ। ଆଜିର ସ୍ପେଶାଲ ଥିଲା ଇଏ ଆମର ତ ଚୁନା ରୁଟି ଆଉ ଦେଶୀ ଚିକେନ୍। ତ ବର୍ତ୍ତମାନ ରଖୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।